ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ ମୂଳାପାଳ ଲିଙ୍ଗେଶ୍ୱର ବିହାରରେ ଚାହାଣୀ ପତ୍ରିକାର 21ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ପାର୍ବଣ ବିଶେଷାଙ୍କ ଲୋକାର୍ପଣ ଏବଂ ପୁରସ୍କାର ପ୍ରଦାନ, କବିତା ପାଠ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଅଧିବେଶନରେ ଜିଲ୍ଲାସ୍ତରୀୟ କବିତା ପାଠ ସଭାପତି ଅଧ୍ୟାପକ ଦାମୋଦର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ କବି ଡକ୍ଟର ରାଜକିଶୋର ପାଢ଼ୀ, ସମ୍ମାନିତ ଅତିଥି ବିଶିଷ୍ଟ ଶିଶୁ ସାହିତ୍ୟିକ ଡକ୍ଟର ପ୍ରସନ୍ନ କୁମାର ସ୍ୱାଇଁ ଯୋଗ ଦେଇଥିଲେ। ଜିଲ୍ଲାସ୍ତରୀୟ କବିତା ପାଠରେ ସଂଯୋଜକ ଭାବରେ ଅଧ୍ୟାପକ ବିଜୟ ନାୟକ, ଚନ୍ଦନ ପ୍ରଧାନ ଏବଂ ସ୍ମୃତିଲିପିର ସମ୍ପାଦକ ଭୁବନମୋହନ ମହାନ୍ତି ଯୋଗଦେଇ କବିତାଗୁଡ଼ିକୁ ସଂଯୋଜନା କରିଥିଲେ। ତେବେ ଏଥିରେ ସର୍ବଶ୍ରୀ ଅକ୍ଷୟ କୁମାର ବାରିକ, ପ୍ରହ୍ଲାଦ ପଣ୍ଡା, ନବଘନ ସ୍ୱାଇଁ, ଗୋବିନ୍ଦ ଚନ୍ଦ୍ର ପ୍ରଧାନ, କାମେଶ୍ୱର ପଣ୍ଡା, ରାମଚନ୍ଦ୍ର ଦାସ, ଯୋଗେନ୍ଦ୍ରନାଥ ସାହୁ, ନିର୍ମଳ ଚନ୍ଦ୍ର ରାଉତଙ୍କ ସମେତ ପ୍ରାୟ 50 ଜଣ କବି ଯୋଗଦେଇ କବିତା ପାଠ କରିଥିଲେ। ପରେ ଦ୍ୱିତୀୟ ଅଧିବେଶନ ବରିଷ୍ଠ ଶିକ୍ଷାବିତ୍ ଅନନ୍ତଚରଣ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଉଦ୍ଘାଟକ ଭାବରେ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ଲେଖକ ମାୟାଧର ନାୟକ, ମୁଖ୍ୟ ବକ୍ତା ରୂପରେ କୋରେଇ ମଣ୍ଡଳ ସାହିତ୍ୟ ସଂସଦର ପଣ୍ଡିତ ସୂର୍ଯ୍ୟମଣି ଖୁଣ୍ଟିଆ, ସମ୍ମାନିତ ଅତିଥି ରୂପେ ସମ୍ବାଦର ବରିଷ୍ଠ ସହ ସମ୍ପାଦକ ଡକ୍ଟର ଚିତ୍ତରଞ୍ଜନ ବେହେରା, ଗୀତିକାର ବୃନ୍ଦାବନ ସାହୁ ଏବଂ ଗୋଲକଚନ୍ଦ୍ର ମାଝୀ ପ୍ରମୁଖ ଯୋଗଦାନ ଦେଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।